ନମସ୍କାର ସମସ୍ତ ଓଡ଼ିଶାବାସୀ। ଆଜି ବହୁତ ଖୁସି ଲାଗୁଛି ଯେ ନୂତନ ସକାଳର ସୂର୍ଯ୍ୟୋଦୟ ହୋଇଛି ଏବଂ ଯେଉଁ ପୁରୁଣା 25 ବର୍ଷର ଶାସନ ଥିଲା, ସେ ଶାସନ ଆଜି ହଟିଯାଇ ଗୋଟେ ପରିବର୍ତ୍ତନ ହିଁ ଘଟିଛି, ଯାହାକି ଚାରିଆଡ଼େ ଯେଉଁ ସବୁଜମୟ ସବୁଜମୟ ଥିଲା, ସବୁଜମୟ ହଟିଯାଇ ଆଜି ପଦ୍ମ ଫୁଲ ଫୁଟିଛି। ଏନେଇ ମା ଲକ୍ଷ୍ମୀଙ୍କର କୃପା ଓଡ଼ିଶା ଉପରକୁ ଅଛି। ତେଣୁ ଓଡ଼ିଶା ବର୍ତ୍ତମାନ ଏକ ନମ୍ବର ହେବାରେ, ପୁରା ଭାରତବର୍ଷରେ ଓଡ଼ିଶା ରାଜ୍ୟ ଏକ ନମ୍ବର ହେବାରେ ବର୍ତ୍ତମାନ କେହି ମଧ୍ୟ ରୋକିପାରିବେ ନାହିଁ। ତେଣୁ ୟାକୁ ଦେଖି ବିରୋଧୀମାନଙ୍କ ପୁରା ଛାନିଆ। ଯେଉଁ ହେଭି ହେଭି ୱେଟ୍ ନେତାମାନେ ଥିଲେ, ସେମାନେ ତ ବିଜେଡ଼ିରେ ଯେଉଁମାନେ ଟିକଟ ପାଇଥିଲେ, ସେମାନଙ୍କର ତ ପୁରା ଦଳ ସଫା ହେଇଗଲାଣି। ଆଉ ଏବେ ଯେଉଁ ବିଜେପି ସରକାର ଯେଉଁ ଗଢ଼ୁଛି, ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଆଜି ଶପଥ ଗ୍ରହଣ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନୂଆ ମୁଖ୍ୟମନ୍ତ୍ରୀ ଜଣକ ହେଉଛନ୍ତି ଆମ ଓଡ଼ିଶାର ଜଣେ ଆଦିବାସୀ ଦଳିତ ସମାଜରୁ ଆସନ୍ତି, ଜଣେ ବହୁତ ସମାଜସେବୀ ମଧ୍ୟ। ତେଣୁ ତାଙ୍କୁ ଯେଉଁ ବିଜେପି ସରକାର ବାଛିଛି, ଯେଉଁ ରାଜନାଥ ସିଂ କାଲି ଆସିଥିଲେ ଏବଂ ଭୂପେନ୍ଦ୍ର ଯାଦବ ଆସିଥିଲେ, ତେଣୁ ସେମାନେ ଯେଉଁ ପ୍ରକାରର ଏତେ ଗୁଡ଼ାଏ ଏମ୍ଏଲ୍ଏ ଅଛନ୍ତି, 78 ଯେଉଁ ବିଜେପି ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଭିତରୁ ଜଣକୁ ବାଛିବା ମାନେ ଏତେ ସହଜକର ନୁହେଁ। ଯେଉଁ ଓଡ଼ିଶାବାସୀ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ଏତେ ବଡ଼ ବଡ଼ ହେଭି ୱେଟ୍ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ସୂର୍ଯ୍ୟବଂଶୀଙ୍କ ନାମ ଉଠୁଥିଲା, ସୁରେଶ ପୂଜାରୀଙ୍କ ନାମ ଉଠୁଥିଲା, ଅନେକ ହେଭି ହେଭି ୱେଟ୍ଙ୍କ ନେତାଙ୍କ ନାଁ ଉଠିଥିଲା, କିନ୍ତୁ ସେମାନେ ସବୁ ବାଦ ପଡ଼ିଗଲେ। ତେଣୁ ଆଜିର ପ୍ରସଙ୍ଗ ହେଉଛି କାହିଁକି ବାଦ ପଡ଼ିଲେ ସେମାନେ ଏବଂ ଜଣେ ସାଧାରଣ ମଣିଷକୁ କାହିଁକି ମୁଖ୍ୟମନ୍ତ୍ରୀଙ୍କର ଦର୍ଜା ଦିଆଗଲା। ତ ତା ବିଷୟରେ ଜାଣିବା, କାହିଁକି ବିଜେପି ତାଙ୍କୁ ଦଳ ତରଫରୁ ନିଷ୍ପତ୍ତି ନେଲା ଯେ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବହୁତ ମାତ୍ରାରେ ଭଲ ହେବ। ତ ତାଙ୍କର ଯେଉଁ ଟିକେ ଯେଉଁ ଷ୍ଟୋରି ଅଛି, ସେ ବିଷୟରେ ଟିକେ ଡିସ୍କସ୍ କରିବା, ଜାଣିବା। ତ ପ୍ରଥମେ ତ ଯେଉଁ ମୋହନ ଚରଣ ମାଝୀ, ସିଏ ହେଉଛନ୍ତି କେଉଁଝର ସଦରରୁ ଚାରି ଚାରି ଥର ବିଜେପିରୁ ଏମ୍ଏଲ୍ଏ ହେଇ ଜିତିଛନ୍ତି। କିନ୍ତୁ ପ୍ରଥମତଃ ତାଙ୍କର ଯେଉଁ ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ସେ ପ୍ରଥମେ ଶିକ୍ଷକତାରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସରପଞ୍ଚରେ ଛିଡ଼ା ହେଇଥିଲେ, ପ୍ରଥମ ସରପଞ୍ଚରେ ହିଁ ସେ ଜିତିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚନ ଲଢ଼ିଥିଲେ, ସେଥିରେ ବି ଜିତିଥିଲେ। କିନ୍ତୁ ଦୁଇ ଦୁଇ ଥର ଜିତିଲା ପରେ ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଭାଙ୍ଗିଲା, ସେଥର ନିର୍ବାଚନରେ ସେ ହାରି ଯାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଜିତିଥିଲେ। ଏମିତି ଚାରିଥର ଏମ୍ଏଲ୍ଏ ଜିତିଲା ପରେ ଏଥର ଯେଉଁ ନିର୍ବାଚନ ହେଲା, ନିର୍ବାଚନ ମଧ୍ୟ ଜିତିଛନ୍ତି। କିନ୍ତୁ ବିଜେପି କାହିଁକି ତାଙ୍କୁ ଟିକଟ ଦେଇଛି? ଟିକେଟ୍ ଦେବାର କାରଣ ହେଉଛି, ଯେହେତୁ ସିଏ ଜଣେ, ଦେଖନ୍ତୁ, ଗୋଟେ ସାଧାରଣ କଥା, ଆମ ଓଡ଼ିଶାରେ ଯେତେ ଜଣ ବି ଏମ୍ଏଲ୍ଏ ଅଛି, ତାଙ୍କର ପ୍ରଥମରୁ କିଛି ନଥିବ, କିନ୍ତୁ ଏମ୍ଏଲ୍ଏ ହେଲା ପରେ ତାଙ୍କର ବହୁତ ମାତ୍ରାରେ ସମ୍ପତ୍ତି ଥିବ, ଅଖଳ ବାଖଳ ସମ୍ପତ୍ତି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ସମ୍ପତ୍ତି ଥିବ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଜଣେ ଚାରି ଚାରି ଥର ଏମ୍ଏଲ୍ଏ, ଥରେ ସରପଞ୍ଚ ହେଲା ପରେ ବି ତାଙ୍କ ଘର ସେଇ ସାଧାରଣ ଘରେ ରହୁଛନ୍ତି। ଜଣେ ଆଦିବାସୀ ପରିବାରରୁ ହେଇ ମଧ୍ୟ ସେ ତାଙ୍କର ସେମିତି କିଛି ଅଏସ ଆରାମ ନାହିଁ କି ଅଖଳ ବାଖଳ ସମ୍ପତ୍ତି ମଧ୍ୟ ନାହିଁ କି ପ୍ରପର୍ଟି ମଧ୍ୟ ନାହିଁ। ଇଏ ଗୋଟେ ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁ। ତେଣୁ ସିଏ ଯେହେତୁ ଜଣେ ସାଧାରଣ ଲୋକ ହିସାବରେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତେଣୁ ଅବଭିୟସଲି ସେ ସାଧାରଣ ଲୋକଙ୍କ କଥା, ଓଡ଼ିଶାର ଜନବାସୀଙ୍କ କଥା ବୁଝିବେ। ଆପଣମାନେ ନିଜେ ବି କିଛି ଦିନ ତଳେ ଦେଖିଥିବେ, ସେ ଜଳ ପାଇଁ, ପାଣି ପାଇଁ, ସେ ଏରିଆର ପାଣି ପାଇଁ ସେମାନେ କେମିତି ଦାବି କରିଥିଲେ, ଏମିତିକି ଥାନାକୁ ଯାଇଥିଲେ। କିନ୍ତୁ ସେତେବେଳେ ବିଜେଡ଼ି ସରକାର ଯେହେତୁ ଥିଲା, ତେଣୁ ଥାନାବାଲା ତାଙ୍କୁ ବିରୋଧ କେମିତି କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଥାନାବାଲାଙ୍କ ପାଣି ମରଲା ହିଁ ମରଲା। ସିଏ ବର୍ତ୍ତମାନ ଭାବୁଥିବେ, ଏବେ କ'ଣ କରିବା? ଯାହାକୁ ଜଣେ ସାଧାରଣ ଏମ୍ଏଲ୍ଏ ଭାବିକି, ତୁଚ୍ଛ ଭାବିକି ଆମେ ଇଆଡ଼ୁ ସିଆଡ଼ୁ କହୁଥିଲେ, ବର୍ତ୍ତମାନ ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କିନ୍ତୁ ସେମିତି ଭାବନ୍ତୁନି ଯେ ସିଏ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ବୋଲି ସେ ଯାହା ଚାହିଁବେ ସେୟା କରିବେ, ସେମିତି କିଛି ବି ନୁହଁ। ତାଙ୍କର ମାନସିକତା ଜଣେ ସାଧାରଣ ମଣିଷ ଭଳିଆ। ତେଣୁ ଓଡ଼ିଶାର ଉନ୍ନତି ପଥରେ ଯାହା ବି ସବୁ ସେ ଡିସିସନ୍ ନେବେ, ସବୁତକ ଡିସିସନ୍ ବେଷ୍ଟ ହିଁ ହେବ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ହିଁ ହେବ। ଇଏ ଫାର୍ଷ୍ଟ କାରଣ। ତାପରେ ଦ୍ୱିତୀୟ କଥା ହେଉଛି, ଯେହେତୁ ସେ ଚାରି ଚାରି ଥର ଏମ୍ଏଲ୍ଏ ଅଛନ୍ତି, ତେଣୁ ରାଜନୈତିକ ଉପରେ ତାଙ୍କର ପୂର୍ଣ୍ଣ ଦକ୍ଷତା ଅଛି। କେମିତି ଦଳକୁ ଆଗେଇ ନେବା, କେମିତି ସମସ୍ତଙ୍କୁ ନେଇକି ମ୍ୟାନେଜମେଣ୍ଟ କରିକି ଓଡ଼ିଶାର ଉନ୍ନତି କେମିତି ହେଇପାରିବ, ତାର ପଦକ୍ଷେପ ନେବ। ଇଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି, ଯେଉଁ ଚାରି ଚାରି ଥର ସେ ଏମ୍ଏଲ୍ଏ ଅଛନ୍ତି, ସେ ଏମ୍ଏଲ୍ଏ ଭିତରେ ତାଙ୍କର କଣ୍ଟ୍ରୋଭର୍ସି କିଛି ବି ନାହିଁ। ଅନେକ ଗୁଡ଼ିଏ ଏମ୍ଏଲ୍ଏ, ଏମ୍ପି ଅଛନ୍ତି, ସେମାନଙ୍କର ଦେଖିବେ, ସେମାନେ ଆଜି ଏ ଦଳ ଥିବ, କାଲି ସେ ଦଳକୁ ଡଉଥିବେ। ଯେମିତିକି କ୍ରୀତଦାସ, ଆଉ କିଛି ଟିକଟ ନ ପାଇଲେ ଯଦି ଦଳ ଡିଆଁ ନେତା ତାଙ୍କୁ କୁହାଯାଏ। କିନ୍ତୁ ତାଙ୍କର ସେମିତି କିଛି ବି ନାହିଁ। ସେ ଯେଉଁଥିରେ ପ୍ରଥମ, ମାନେ କୁହାଯାଏନି କି ଯେ ଗୋଟେ ବାପର ପୁଅ, ଦଳ ହାରୁ ଜିତୁ କିଛି ବି ହଉ, ଯଦି ଆମେ ଲୋକଙ୍କ ପ୍ରତି ସଚୋଟ ହିସାବରେ କାମ କରିଥିବା, ତାହେଲେ ସେଇ ଲୋକ ଆମକୁ ଖୋଜିବେ। ଯେଉଁଥିପାଇଁ ଆଜି ତାଙ୍କୁ ଚାରି ଚାରି ଥର ଜିତିଲା ପରେ ଆଜି ଭଗବାନ ସଦୟ ହେଇଛନ୍ତି ଏବଂ ବିଜେପି ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀର ଦର୍ଜା ଦେଇଛି। ଇଏ ବହୁତ ବଡ଼ ଓଡ଼ିଶାର ବହୁତ ଗୋଟେ ଗର୍ବ କଥା। ତାପରେ ଜାତି, ଯେଉଁ ଅନୁସୂଚିତ ଜାତି ଲୋକମାନେ ଭାବୁଥାନ୍ତି ଯେ ଇଏ ଆଦିବାସୀ, ଇଏ ହେଉଛନ୍ତି ହାଇ କାଷ୍ଟର ଜାତି, ଯେଉଁ ଜାତି ଜାତି ଭିତରେ ଯେଉଁ ଭେଦଭାବ ଥିଲା, ଏଇ ଭେଦଭାବ ବର୍ତ୍ତମାନ ହଟିବ। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ଯେତେବେଳେ ସେ ହେଲେ, ତ ସେତେବେଳେ ଲୋକଙ୍କ ମନରେ ଏସବୁ ଜିନିଷ କିଛି ମାତ୍ରାରେ ଭାବନା ଉଠିଲା ଯେ ମଣିଷତ୍ୱ ହେଉଛି ବହୁତ ବଡ଼ ଜିନିଷ, ତାକୁ କେବେ ତୁଳନା କରାଯାଇପାରେ ନା ଜାତିକୁ ନେଇକି। ସେ କୌଣସି ବି ଜାତି ହେଇଥାନ୍ତୁ, ମନୁଷ୍ୟ ମନ ରକ୍ତ ଏକ, ତ ମଣିଷ ମନ ବି ଏକ। ତେଣୁ ଇଏ ଅନୁସୂଚିତ ଜାତି, ଜାତି ଜାତି ଭିତରେ ଯେଉଁ ଭେଦଭାବ ଥିଲା, ଇଏ ଭେଦଭାବକୁ ଉଠିବା ପାଇଁ ପ୍ରଧାନମନ୍ତ୍ରୀ ଚେଷ୍ଟା କରିଛନ୍ତି, କ'ଣ ଅଲରେଡ଼ି କରିସାରିଛନ୍ତି। ତେଣୁ ଏବେଠାରୁ ଓଡ଼ିଶାରେ କେବେ ଜାତି ଭେଦକୁ ନେଇ କୌଣସି ପ୍ରଶ୍ନ ଉଠିବ ନାହିଁ କି କୌଣସି ଦଙ୍ଗା ମଧ୍ୟ ହେବ ନାହିଁ। ଇଏ ତୃତୀୟ କାରଣ। ଚତୁର୍ଥ କାରଣ ହେଉଛି, ଯେତେବେଳେ ବି ସିଏ ବିଧାନସଭାରେ ଥିଲେ, ସେ ପ୍ରତ୍ୟେକ ଲୋକଙ୍କର ଭଲ ପାଇଁ ପ୍ରତ୍ୟେକ ମୁଦ୍ଦାକୁ ସେ ବିଧାନସଭାରେ ଉଠେଇଛନ୍ତି ଏବଂ ଆଜି ଯାଇ ପର୍ଯ୍ୟନ୍ତ ମଧ୍ୟ ଉଠାଉଛନ୍ତି। ଇଏ ଗୋଟେ କିନ୍ତୁ ଯେହେତୁ ବିଜେଡ଼ି ସରକାର ଥିଲା, ତେଣୁ ତାଙ୍କ କଥାକୁ ଚାପି ଦେଇ ସେ କାମକୁ କରେଇ ଦିଆଯାଉନଥିଲା। ତାପରେ ଯେତେ ବି ବିଜେପି କର୍ମୀ ହୁଅନ୍ତୁ କି କଂଗ୍ରେସ କର୍ମୀ ହୁଅନ୍ତୁ, ବିଜେଡ଼ି କର୍ମୀ ହୁଅନ୍ତୁ, ସମସ୍ତ କର୍ମୀ ଯେତେବେଳେ ତାଙ୍କ ପାଖକୁ କୌଣସି ସନ୍ଦେଶ ପାଇଁ ଯାଆନ୍ତି, କୌଣସି ବୁଝାମଣା ପାଇଁ ଯାଆନ୍ତି, ତାଙ୍କ ଭିତରେ ଯେତେବେଳେ ଅନ୍ତର୍ବାନ୍ତର ହେଇଥାଏ, କୌଣସି ବି ସିଚୁଏସନରେ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କ ପାଖକୁ ଯାଆନ୍ତି, ସିଏ ସେ କଥାକୁ ସମସ୍ତଙ୍କ କର୍ମୀଙ୍କ କଥାକୁ ଶୁଣନ୍ତି ଏବଂ ତାଙ୍କୁ କେମିତି କ'ଣ ଫଇସଲା ହେଇପାରିବ, ସଲ୍ଭ ହେଇପାରିବ, ତାର ବାଟ ମଧ୍ୟ ସେ ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତି। ଇଏ ହେଉଛି ବହୁତ ବଡ଼ କାରଣ। ତ ଏମିତି ଛୋଟ ଛୋଟ କାରଣକୁ ନେଇକି ଭାରତୀୟ ଯେଉଁ ବିଜେପି ଦଳ ତାଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବାଛିଛି। ଯେଉଁ ଷ୍ଟ୍ରାଟେଜି ବିଜେପି କରିଥିଲା ରାଜସ୍ଥାନରେ, ସେଇ ଷ୍ଟ୍ରାଟେଜି ଓଡ଼ିଶାରେ କରିଛି, ଯେଉଁଥିପାଇଁ ଆଜି ଓଡ଼ିଶାର ସମସ୍ତେ ଓଡ଼ିଆବାସୀ ଆଜି ବହୁତ ଖୁସି ଯେ ଓଡ଼ିଆ ପୁଅ ଜଣେ ସ୍ୱାଭିମାନୀ, ଜଣେ ସଚୋଟ ମଣିଷ ଆଜି ମୁଖ୍ୟମନ୍ତ୍ରୀ ଭାବେ ଛିଡ଼ା ହେଇଛି। ତେଣୁ ଆଜି ଏଇ ଶପଥ ନେବା ଅବସରରେ ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ସମ୍ମାନ କରୁଛୁ ମାନନୀୟ ମୋହନ ଚରଣ ମାଝୀଙ୍କୁ ଏଇ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ପାଇଁ। ତେଣୁ ଆଶା କରୁଛି ସେ ଓଡ଼ିଶାକୁ 5 ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ। ବିଶେଷ କରି ଯେଉଁ ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ସେ ରୋଜଗାର ଦିଅନ୍ତୁ ଏବଂ ସବୁଥିରେ ଉନ୍ନତି ହେଉ। ତାପରେ ରହିଲା ଯେଉଁ ପାଣ୍ଡୁ ଶାସନ କାଳରେ, ନବୀନଙ୍କ ଶାସନ ତ ନାମକୁ ମାତ୍ର ଥିଲା, କିନ୍ତୁ ପାଣ୍ଡୁ ଶାସନ ଥିଲା। ତେଣୁ ସିଏ ଯେଉଁ ବଡ଼ ବଡ଼ ବାହାପିଆ କଥା ସବୁ କହୁଥିଲେ, ତାଙ୍କର ଗର୍ବକୁ କ୍ଷୁଣ୍ଣ କରନ୍ତୁ, ଗର୍ବକୁ ଭାଙ୍ଗନ୍ତୁ, ରତ୍ନ ଭଣ୍ଡାରର ଚାବି କେଉଁଠି ଅଛି ତାକୁ ଖୋଜନ୍ତୁ ଏବଂ ସିଂହଦ୍ୱାରର ଚାରି ଦ୍ୱାରକୁ ଖୋଲନ୍ତୁ, ତାକି ଭକ୍ତମାନେ ଖାଲି ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି, ସିଏ ଆରାମସେ ଜଗନ୍ନାଥଙ୍କ ଦର୍ଶନ କରି ଆସନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଜଗନ୍ନାଥ ଯେଉଁଠି ଅଛନ୍ତି ସେଠି କେବେ ବି ଖରାପ କିଛି ହେବ ନାହିଁ। ଆଜି ଅଛି ତ କାଲି ହଟିବ, ଯେଉଁଟା ଆଜି ହଟିଯାଇଛି। ତେଣୁ ଆଶା କରୁଛି ସମସ୍ତ ଓଡ଼ିଶାବାସୀ ଆମର ମାନନୀୟ ମୋହନ ମାଝୀ ଯେଉଁ ଚିଫ୍ ମିନିଷ୍ଟର ଭାବେ ଆଜି ଶପଥ ଗ୍ରହଣ ନେଉଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶୁଭକାମନା ଜଣାନ୍ତୁ। ରହୁଛି, ଜୟ ହିନ୍ଦ।